ଲକଡାଉନ ଯୋଗୁଁ ଖୋର୍ଦ୍ଧା ଜିଲ୍ଲା ଚିଲିକା ହ୍ରଦକୁ ଲାଗି ରହିଥିବା ମତ୍ସ୍ୟଜୀବୀମାନେ ନିଜ ନିଜ ଘରେ ଅଛନ୍ତି। ଚିଲିକାରେ ମାଛ ଧରି ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରୁଥିଲେ। ଆଜି ବ୍ୟବସାୟ ଠପ୍। ସେମାନେ ସରକାରଙ୍କୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ହଜାର ହଜାର ମତ୍ସ୍ୟଜୀବୀ ଏବେ ବେରୋଜଗାର ହୋଇ ବସିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଟାଙ୍ଗୀ ରିପୋର୍ଟର ମନୋଜ କୁମାର ନାଇଡୁ।
ସମ୍ପୂର୍ଣ୍ଣ ଭାବରେ ଲକଡାଉନ ହେଉଛି ଚିଲିକା। ଆଉ ଚିଲିକାରେ ଯେଉଁମାନେ ଜୀବିକା ବୋଲି ନେଇଥିଲେ ମାଛ ଧରାକୁ, ସେମାନଙ୍କ ଡଙ୍ଗା ବର୍ତ୍ତମାନ ନିସ୍ତବ୍ଧ ଅବସ୍ଥାରେ ପଡ଼ି ରହିଛି। ଆଉ ସେମାନଙ୍କ ଦୁଃଖ ଯଦି ସେମାନଙ୍କ ମୁହଁରୁ ନ ଶୁଣିବା, ତାହେଲେ ହୁଏତ ଆମେ ଜାଣିପାରିବାନି। ଏଣୁ ଆମ ସହିତ ଜଣେ ଡଙ୍ଗା ଚାଳକ ଅଛନ୍ତି, ଜଣେ ମତ୍ସ୍ୟଜୀବୀ ଭାଇ ଅଛନ୍ତି, ତାଙ୍କ ମୁହଁରୁ ଶୁଣିବା ଯେ ତାଙ୍କର ଦୁଃଖ କେମିତି ଥିଲା ଚିଲିକା, ଆଉ ବର୍ତ୍ତମାନ କ'ଣ ପରିସ୍ଥିତି ଗତି କରି ସେମାନେ ଏଠି ଚଳୁଛନ୍ତି।
ଯେଉଁ ଏ କରୋନା ଭାଇରସ ଯୋଗୁଁ ଯେଉଁ ଓଡ଼ିଶା ସରକାର ଆମ କେନ୍ଦ୍ର ସରକାର ନେଇଛନ୍ତି ପଦକ୍ଷେପ, ଏ ସ୍ୱାଗତ ଯୋଗ୍ୟ। କିନ୍ତୁ ଏବେ ଯେଉଁ ଆମର କଟକଣା ହେଇଛି, ଓଡ଼ିଶା ସରକାର ଯେଉଁ କଟକଣା କରିଛନ୍ତି, ସେଥିଯୋଗୁଁ ଯେଉଁ ଡଙ୍ଗା ଚାଳ ଆମର ବନ୍ଦ ହେଇଯାଇଛି, ମତ୍ସ୍ୟଜୀବୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଯେତେବେଳେ ପ୍ରାୟ 300 400 ଟଙ୍କା ଯାଉଥିଲା, ଏବେ ମାତ୍ର 8 10ଟା ଟଙ୍କା ଯାଉଛି। ମାଛ ବାହାରକୁ ଯାଇପାରୁନି ଯେହେତୁ, ତେଣୁ କରିକି ମତ୍ସ୍ୟଜୀବୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଯେଉଁ 10 15ଟା ଡଙ୍ଗା ଯାଉଛି, ସେ ତାଙ୍କର ମାଛ ମାର୍କେଟିଂ ହେଇପାରୁନାହିଁ, ଯେହେତୁ ଆମର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି। ଏଥିଯୋଗୁଁ ଆମେ ବହୁତ ଅସୁବିଧା ଭୋଗ କରୁଛୁ। ଆମର ବହୁତ ଅସୁବିଧା। ଏଥିପ୍ରତି ଯଦି ସରକାର ଆମର କିଛି ପଦକ୍ଷେପ ଗ୍ରହଣ କରନ୍ତି, ଆମେ ବିଶେଷ ଉପକୃତ ହେବୁ।
କେମିତି ଖାଇବୁ ଯେ ଆମେ ଆଇଜେ ରହିବୁ କି ମରିବୁ କି ସରିବୁ କହିଲେ, ଆମେ ଉପାସ ଭୋକରେ ଉପାସ ଭୋକରେ ସାତ ବାଟ ହେଇକି ଯାଇକି ବନସ ଭିତରୁ ପତ୍ର କାଠ ଗୋଟେଇକି ଆଣିକି ଖାଉଛୁ। ଆମକୁ ଏଇ ସାର୍ ନମସ୍କାର ହେଉଛି, ଆମକୁ କ'ଣ ଦୟା କର।
ଆମେ ମଧ୍ୟ କଳିଙ୍ଗ ଟିଭି ମାଧ୍ୟମରେ ସରକାରଙ୍କ ପାଖରେ ନିବେଦନ କରିବା, ଏଇ ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ କିଛି ନା କିଛି ସାହାଯ୍ୟର ସହଯୋଗ ପ୍ରଶାସନ ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କିଛି ଠୋସ୍ ପଦକ୍ଷେପ ନିଅନ୍ତୁ ଶହ ଶହ ମତ୍ସ୍ୟଜୀବୀଙ୍କ ପାଇଁ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।